ସ୍ୱାଗତಂ, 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 ସ୍ୱାଗତಂ।
ଏହି ପବିତ୍ର ଶିଶୁ ଦିବସରେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ପାଳନ କରିଥାଉ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆହ୍ଲାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ ଦେଶପ୍ରେମୀ, ରାଜନୀତିଜ୍ଞ ଏବଂ ସ୍ୱାଧୀନତା ସଂଗ୍ରାମୀ। ସେ ଦେଶକୁ ଏତେ ଭଲ ପାଉଥିଲେ ଯେ ସେ ସବୁବେଳେ ଦେଶର ପ୍ରଗତି, ସମୃଦ୍ଧି ବିଷୟରେ ଚିନ୍ତା କରୁଥିଲେ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସେ ନିଜ ପକେଟରେ ଏକ ଗୋଲାପ ଫୁଲ ମଧ୍ୟ ଧରୁଥିଲେ ଏବଂ ଶିଶୁମାନେ ମଧ୍ୟ ନେହେରୁଙ୍କୁ ଅତି ଭକ୍ତି ସହ ପ୍ରେମ।
ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ସ୍ନେହର ଛୋଟ ବଡ଼ ଭଉଣୀମାନେ, ଆଜିକାର ଏହି ଶୁଭ ଅବସରରେ ବହୁ ସମୟ ଧରି ଏକତ୍ରିତ ହୋଇଥିବାରୁ ମୁଁ ଧନ୍ୟବାଦ ଦେଉଛି।
सच का बोल बाला है, झूठे का मुंह काला है, सच्चा सबको भाता है, नन्हे मुन्ने बच्चे तेरा सारे जग से नाता है। चंदा तेरे मामा है, नेहरू तेरे चाचा है, धरती तेरी माता है, नन्हे मुन्ने बच्चे तेरा सारे जग से नाता है।